ହଁ, ସେ ଯୋଉ ଭୁବନେଶ୍ୱର ଛକ ପାଖରେ ଯୋଉ ଜାଗାଟା, ସେଟା ଫାଇନାଲ କର, ଫାଇନାଲ କର, ଜଲ୍ଦି ଜଲ୍ଦି ଫାଇନାଲ କର, ହେଲା।
ଭୁବନେଶ୍ୱର ତ ଜୀବନ କେବେ ଯାଇନଥିବୁ।
ଏ ବିରଜି, ଏଟା ଝାଡ ବି କେତେ ମଳିଆ ହେଇଛି।
ଆଜ୍ଞା।
ତୁ କଣ କରୁଛୁ? ଝାଡ।
ବାଳ ଖାଲି 24 ଘଣ୍ଟା କାମ କାମ।
ହଁ, ସେଟା ଜଲ୍ଦି ଫାଇନାଲ କର। ହଁ, ତୁମକୁ ଝାଡ଼ତେ କହୁନି।
ଆସନ୍ତୁ।
ହଁ, ତୁମକୁ ଝାଡ଼ତେ କହୁନି, ତୁମେ ସେଟା ଫାଇନାଲ କର, ଫାଇନାଲ କର ଜଲ୍ଦି। ଓହୋ ଭଗବାନ, କେତେ ଏଠି ଲୋକ କାମ କରିବ ଶଳା କାମ ଭିତରେ ଏଠି ଶଳା ଏତେ ଗରମ, ଶଳା ଲୋକ ଏଠି କାମ କେମିତି କରିବ? ବିରଞ୍ଚି, ଏସି ଚଲା।
ତତେ ତ ବାଳ 24 ଘଣ୍ଟା ଖାଲି ଏସି ଦରକାର। ଆଉ ସାର୍, ଏସିଟା ପରା ଆମର ଖରାପ ଅଛି।
କଣ ଏସି ଖରାପ? ତ ଗରମରେ କାମ କେମିତି କରିବା?
ତତେ କିଏ କହୁଥିଲା କି କାମକୁ ଆଇ ବୋଲି? କ'ଣ କରିବା ସାର୍, ଏ ସଂସ୍ଥା ହିଁ ଗରିବ।
ତ ଫ୍ୟାନ ତ ଚଲା ଅବଶ୍ୟ।
ସାର୍, ଫ୍ୟାନ୍ର ରେଗୁଲେଟର ହିଁ ଖରାପ ଅଛି ଆମର।
ଏ ମଲା ମଣିଷ, ଏଠି କାମ ତାହେଲେ ଆମେ କେମିତି କରିବା?
ଥରେ କହୁଛେ ଫ୍ୟାନ୍ର ରେଗୁଲେଟର ଖରାପ ଅଛି, କ'ଣ ଆଙ୍ଗୁଳି ପୁରେଇକି ବୁଲେଇବି?
ହଉ ଛାଡ଼ ଛାଡ଼ ଛାଡ଼, ଆଣ ସ୍କ୍ରିପ୍ଟ ଆଣ।
ନିଅନ୍ତୁ।
ଏବେ ଏଟା ସ୍କ୍ରିପ୍ଟ ନା ଏବେ ରଚନା ବହି?
ସାର୍, ଆମ ଲେଖକ ଯାହା ଲେଖିଛନ୍ତି ଆଉ।
ଶଳା ଟଙ୍କା ଦିଟା ଦଉଛ ବୋଲି ତୁମେ ଏତେ ବଡ ବହି ଦେଇଛ ମତେ। ଏ ପ୍ରଭୁ, ଏ ବିରଜି, କଣ କଳା କଳା ଦେଖାଉଛି ମତେ? ହେଁ?
ସାର୍, ମୋତେ ବି ତ କଳା କଳା ଜଣା ପଡୁଛି।
ଅନ୍ଧ ହେଇଗଲେ କି ଆଉ? ଏବେ ଶଳା କଳା ଚଷମାଟା ପୁରା ପିନ୍ଧୁଛୁ ତୁ।
ଆରେ ହଁ ତ।
ଏ ଶଳା ଆମେ ଦି ଜଣ ସଂସ୍ଥା ବୁଡେଇ ଦେବା ଏବେ ଏଠି। କୁଆ ଟଙ୍କା ପାଇବେ ଶୁଣା, ଆମକୁ ଦେବେ ଏଠି ଏସି ନଗେଇବେ ନା ଫ୍ୟାନ। ଛା, ମୋର ଆର ଚଷମା ଦେ।
ଆଜ୍ଞା।
ଜଲ୍ଦି ଜଲ୍ଦି ବିରଞ୍ଚି।
ନିଅନ୍ତୁ।
ଏ ପୁଛିକି ଦଉନୁ ବେ, ତତେ କଣ ବି ରଖିଛି ମୁଁ?
ଆଜ୍ଞା। ପିନ୍ଧେଇ ଦେବି କହୁନୁ।
ଶଳା କାମ ନେଇ ଖାଲି ତ ଟଙ୍କା ଟଙ୍କା ହେଲା। ଚା। ଆଜିର ଗେଷ୍ଟ କିଏ କି ବେ?
ସାର୍, ଡାନିଆ ବ୍ୟାଙ୍କର ପିଅନ ଆସିଛନ୍ତି।
ଦିଆନିଆ ବ୍ୟାଙ୍କ ହେଟା କୋଉଠି ବେ?
ସାର୍, ସେଇ ଯୋଉ ମ୍ୟୁନିସିପାଲିଟି ମାଛ ମାର୍କେଟ, ସଫଳ ଦୋକାନ।
ହଁ।
ଜଷ୍ଟ ଟିକେ ଆଗକୁ ଯିବେ।
ଟିକେ ଆକୁ ବାଁ ନା ଡାହାଣ?
ସାର୍, ବାଁକୁ ଯିବେନି କି ଡାହାଣକୁ ଯିବେନି, ପୁରା ସିଧା।
ଥାଉ ଥାଉ, ତ ସିଧାଟା ବାବା ସେତିକି ଥାଉ, ତାକୁ ଟିକେ ତୁ ବସେଇ ଦେ, ବସେଇ ଦେ, ହେଲା, ବସେଇ ଦେ। ଏ ଶଳା ସିଧା ସିଧା ଚକରେ ଶଳା ତା ସିଧା ଜିନିଷଟା ଯେ ମୋ ମୁହଁରେ ଦୁକେଇ ଦେଇଥାନ୍ତା। ଶଳା ଇଏ ଶଳା ମହା ବିପଦ ଅଛି ବେ। ଓହୋ, ଛାଡ଼ ଛାଡ଼। ସ୍ପନ୍ସର କିଏ କିରେ ଆଜି?
ସାର୍, ଚକାଡୋଳା ଚେନାଚୁରକୁ କିଷାନ ଜାମ୍। ସାର୍, ଚେନାଚୁର ଖାଆନ୍ତୁ ଆଉ ରାତି ସାରା ଟୁଁଟା କରନ୍ତୁ, ଆଉ ଜାମ୍ ଖାଆନ୍ତୁ ମିଠା।
ଏବେ ରାତି ପାଇଁ ତ ଆଜି ବଢିଆ ଜିନିଷ କାଞ୍ଚୁ। ହଉ ଚାଲ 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 ଚାଲ।
ଆରେ ଏଠି ମତେ କିଏ ଜଣେ ଡାକିଥିଲେ, ଏଠି କ'ଣ କିଏ ନାହାନ୍ତି? ଅଫିସଟା କିଏ ଗନ୍ଧିଆ ହେଇକି ପଡ଼ିଛି। ଛି ଛି, ଏଠି କି କାମ କରୁଛନ୍ତି? ମୁଁ ତ ନଥିଲେ କିଛି ହବନେଇ ଆଉ।
ଓଇ ବାବୁ ଓଇ, ଏଠି କଣ ତମେ ସଫାସଫି କାମ କରୁଛ?
ସାରେ, ମତେ ଜଣେ ଡାକିଥିଲେ ଏଠି ଗେଷ୍ଟ, କ'ଣ କଥାବାର୍ତ୍ତା ଅଛି।
ଏଇ ତୁମେ ବ୍ୟାଙ୍କରୁ ଆସିଛ କି ବାବୁ?
ହଁ ସାର୍, ସେଇ ଦିଆନିଆ ବ୍ୟାଙ୍କରୁ ମୁଁ ଆସିଥିଲି। ଏଠି ଆସିକି ଦେଖିଲା ବେଳକୁ କେହି ନାହାନ୍ତି, ଚେୟାର ପତ୍ର ପୁରା ଅଳିଆ ହେଇକି ଥିଲା। ମୁଁ ଟିକେ ସଫାସଫି କରୁଥିଲି ଆଉ।
ଓ, ତୁମ ନୀତି ସେଇଖା, ତୁମେ ବସ ବସ।
ହଉ, ଆଜ୍ଞା, ସାର୍।
ବସ ବସ। ଏଇ ଯୋଉ ବାବୁ ତୁମେ ଆସୁଣ ଏଇ ଯୋଉ ସଫା କରୁଥିଲ, ଇଏ କଣ କିବ ତୁମର? ହଁ।
କ'ଣ କରିବା ସାର୍, ଆମର ତ ନୀତିଦିନିଆ ଇଏ ସବୁ କାମ। ଆଉ ସଫାସଫି ନ କଲେ ଆମ ଅଫିସର ଯୋଉ ସାର୍ ମାନେ ଅଛନ୍ତି ତାଙ୍କ ପଛଟା ମଳିଆ ହେଇଯିବନି?
ତ ବାବୁ ମାନେ କଣ ଏଡେ ସଫା?
ହଁ ପରା ଆଜ୍ଞା, ଆମ ବାବୁ ମାନଙ୍କର ସିନା ପଛ ଗୁଡା ସଫା। ମୁଁ ବିଦ୍ୟାରଣ ଖାଇକି କହୁଛି ସାରେ, ମୁଁ ପଛେ ଦଶମ ଫେଲେ।
ଦଶମ ଫେଲେ?
କିନ୍ତୁ ଆମ ଅଫିସରେ ଯୋଉ ସାର୍ ମାନେ ଅଛନ୍ତି ସେମାନଙ୍କର ସିନା ଫେୟାର ଲଭଲି ମାରିକି ମୁହଁକୁ ଚକଚକ କରୁଛନ୍ତି, କିନ୍ତୁ ତାଙ୍କର ପୁରା ହାତ ଆଉ ମନ ସାର୍ ପୁରା କଳା।
ମନ ଓ ହାତ କଳା ମାନେ କଣ କିଛି ବୁଝି ହେଲାନି, ଆପଣ କଣ କହିଲେ?
ସାର୍ ଟିକେ ଶୁଣନ୍ତୁ ଟିକେ।
କଣ ହେଲା କହୁନାହାନ୍ତି?
ଶୁଣୁନାହାନ୍ତି ଟିକେ ସାର୍, ଗୋଟେ ସିଗ୍ନେଚରକୁ ପୁରା 5000 ଟଙ୍କା ଲେଖା ନେଉଛନ୍ତି।
ଆପଣ କେମିତି ଜାଣିଲେ?
ମୁଁ ପୁରା ନିଜେ ଆଜ୍ଞା ସେ ଲୋକଙ୍କଠୁ ଆଣିକି ଦିଏ।
କଣ କହିଲେ ଆପଣ?
ମୋ ମୁଣ୍ଡ ଛୁଇଁ କୁହନ୍ତୁ ସାର୍, କାହାକୁ କିଛି କହିବେନି, କାହିଁକିନା ମୁଁ ଏବେ ନୂଆ ବାହା ହେଇଛି, ଗୋଟିଏ ବୋଲି ସ୍ତ୍ରୀର ଗୋଟିଏ ବୋଲି ସ୍ୱାମୀ, ମୁଁ ତାକୁ ହନିମୁନ୍ ନେବା ପାଇଁ କୁଆଡ଼େ ଯାଇନି।
ହଉ, ଆପଣ ଭୟ କରନ୍ତୁନି, ମୁଁ କାହାକୁ କିଛି କହିବିନି, ଆପଣ କୁହନ୍ତୁ।
EPF ଟଙ୍କାଟା ସାର୍ ଆପ୍ଲାଏ କରିଛି, ସେଟା ହେଇଗଲେ ପୁରା ସ୍ତ୍ରୀକୁ ହନିମୁନ୍ରେ ନେଇକି ଯିବି।
ହଉ ଛାଡ଼ନ୍ତୁ, ମୁଁ କାହାକୁ କିଛି କହିବିନି। ହେଲେ ଆପଣ ମୋତେ କୁହନ୍ତୁ ଯେ ଆପଣ ଲୋକମାନଙ୍କଠୁ ପଇସା କ'ଣ ପାଇଁ ମାଗିକି ଖାଆନ୍ତି?
ଆପଣ କେବେ ଲୋନ୍ ଫୋନ୍ ନେଇଛନ୍ତି?
ନା, ମୁଁ ସେ ଲୋନ୍ ଫୋନ୍ ଧନ୍ଦାରେ କିଛି କେବେ ପଡ଼େନି। ସେଥିପାଇଁ ଆପଣ ଜାଣିନାହାନ୍ତି। ଆଉ ଲୋନ୍ ନେଲେ ଆମେ କେମିତିକା ଆପଣଙ୍କୁ ଲୋନ୍ ଦଉ ସେଇଟା ଆପଣଙ୍କୁ ଜଣେଇଥାନ୍ତି କି ଆପଣ ତ କେବେ ଲୋନ୍ ନେଇନାହାନ୍ତି, ଆଉ ଜାଣିବେ କେମିତି?
କ'ଣ କହିବି ସାର୍, ଏ ଶଳାମାନଙ୍କୁ ଯଦି ଲୋକଙ୍କଠୁ ପଇସା ନ ମାରିକି ଖାଇଲେ ଆଙ୍କୁ ପୁରା ରାତିରେ ନିଦ ହୁଏନି।
ତା ବୋଲି କ'ଣ ଆପଣ ନିରୀହ ଲୋକମାନଙ୍କଠୁ ପଇସା ମାରି ଖାଇବେ?
ଏ ଶଳା ଗୁଡ଼ା ସାର୍ କହୁଛନ୍ତି ନିରୀହ। ଇଏ ସାର୍ ନିରୀହ ନୁହଁ, ଇଏ ପୁରା ଚୋର, ଟାଉଟର, ଖଣ୍ଟ ଗୁଡ଼ା। ଆପଣ ଜାଣିନାହାନ୍ତି ୟାଙ୍କ ବିଷୟରେ। ମନେ କରାଯାଉ ସାର୍, ଆପଣ ଆମ ଦିଆନିଆ ବ୍ୟାଙ୍କକୁ ଆସିଥିଲେ, ଯଦି ଲୋନ୍ ପାଇଁ ଆସିଛନ୍ତି ତ ଆପଣ କିଛି ଗୋଟେ ଆଇଡି ପ୍ରୁଫ ଧରିକି ଆସିବେ ନା। ଯଦି ଆଇଡି ପ୍ରୁଫ ଧରିକି ନ ଆସନ୍ତି, ଆପଣଙ୍କର କିଛି ଜମି ହଉ, କିଛି ସୁନା ହଉ, କିଛି କାଗଜପତ୍ର ଆଣିଥିଲେ ସିନା ବ୍ୟାଙ୍କ ଆପଣଙ୍କୁ କିଛି ଲୋନ୍ ଦବ। ନହେଲେ କ'ଣ ସାର୍ ଆପଣଙ୍କର ଏଇଟା ଦେଖିକି ବ୍ୟାଙ୍କ ଲୋନ୍ ଦବ?
ସେ ବି ଠିକ କଥା, ବ୍ୟାଙ୍କ କିଛି ତ ନିହାତି ପ୍ରୁଫ୍ ରଖିବ, ନହେଲେ ସେ ଆପଣଙ୍କୁ ଲୋନ୍ କେମିତି ଦେବ?
ଠିକ୍ ସେଇ ଟାଇମରେ ସାର୍ ଆମ ଚୋର ମାଇଣ୍ଡ ଖେଳାଉ। ଯଦି ଆପଣଙ୍କର ଲକ୍ଷେ ଟଙ୍କାର ଲୋନ୍ ନେବାର ଅଛି ତ ଆମେ ସାଙ୍ଗେ ସାଙ୍ଗେ କହିବୁ, ସାର୍ 5,000 ଟଙ୍କା ଆମର, ଆମକୁ 5,000 ଟଙ୍କା ଦେଲେ ଆମେ ତମର ସିଗ୍ନେଚର କରେଇଦେବୁ, ଲୋନ୍ଟା ତମକୁ ସାଙ୍କସନ କରିଦେବୁ। ତ ତମେ ବି ଖୁସ, ଆମେ ବି ଖୁସ।
ହେଲେ ଯୋଉ ଲୋକମାନଙ୍କ ପାଖରେ ଡକୁମେଣ୍ଟ ସବୁ ଠିକ ଥାଏ, ତାଙ୍କ ମାନଙ୍କଠୁ ଆପଣ କେମିତି ପଇସା ମାରି ଖାଆନ୍ତି?
ସାର୍, ଗୋଟେ ବାସ୍ତୁ ଦୋଷ ଅଛି ବୋଲି ଜିନିଷ ଜାଣିଛନ୍ତି ନା ନାହିଁ?
ବାସ୍ତୁ ଦୋଷ ଇଏ ପୁଣି କ'ଣ?
ଠିକ ଆପଣଙ୍କ କାଗଜପତ୍ରରେ ସେ ବାସ୍ତୁ ଦୋଷ ଲାଗିଛି, ସେଇଥିପାଇଁ ଲୋନ୍ଟା ଆପ୍ରୁଭାଲ ହେଇପାରୁନି।
ଇଏ କି ପାଗଳ ଭଳିଆ କଥା କହୁଛନ୍ତି ଆପଣ? ବାସ୍ତୁ ଦୋଷ ଅଛି ବୋଲି କ'ଣ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦବନି?
ଧରିଦେଲା କି କଥାଟାକୁ? ମୋ ବ୍ୟାଙ୍କ, ଆମ ମନ, ଆମ ପଇସା, ଆମର ଇଚ୍ଛା ହେଲେ ଲୋନ୍ ଦବୁ, ନହେଲେ ନାହିଁ।
ବାସ୍ତୁ ଦୋଷ ଲାଗିଥିଲା ନା ଆପଣ କ'ଣ କରନ୍ତି?
ଆପଣଙ୍କର ଗୋଟେ ଛୋଟ ପୂଜା କରିବା ପାଇଁ ପଡିବ। ଏ ପୂଜାରେ ମାତ୍ର 5,000 ଟଙ୍କାଟି ଖର୍ଚ୍ଚ ହବ। 5,000 ଟଙ୍କା ଖର୍ଚ୍ଚ କରିଦେଲେ ଆପଣଙ୍କର ପୂଜା ଭଲରେ ହେଇଯିବ ଆଉ ଆପ୍ରୁଭାଲ ପାଇଁ ସାଙ୍କସନ ହେଇଯିବ।
ହଉ, ଛାଡ଼ନ୍ତୁ ଆପଣଙ୍କ ସେ କଥା ସବୁ, ମୋର ସେଇ ବାସ୍ତୁ ଦୋଷରେ ଆପଣଙ୍କୁ ପଡ଼ିବାର ନାହିଁ। ଆପଣଙ୍କ ସହିତ କଥା ହେଇକି କେହି ପାରିବେନି, ମୁଁ ଜାଣି ସାରିଲେନି।
ଅକାତକୁ ପଳେଇ ଆଇଲା ଶଳା।
ଏବେ ଆପଣଙ୍କ ନାଁରେ ଯିଏ ଅଭିଯୋଗ ରଖୁଛନ୍ତି ତାଙ୍କୁ ଏବେ ଡାକିବା। ଏବେ ଡାକିବା ଆଉ ଜଣେ ଅଭିଯୋଗକାରୀକୁ, ଯିଏକି ଜଣେ ଗାଁର ଲୋକ ଏବଂ ସିଏ ଆସିଥିଲେ ତାଙ୍କର ଜମା ସାମାନ୍ୟ ଗୋଟେ ଆଧାର କାର୍ଡ଼ର କରେକ୍ସନ୍ କରିବା ପାଇଁ। ହେଲେ ଏଇ ବ୍ୟକ୍ତି ଜଣକ ତାଙ୍କୁ ସେ ଡକୁମେଣ୍ଟ ଆଣ, ଏ ଡକୁମେଣ୍ଟ ଆଣ, ଇଏ ଡକୁମେଣ୍ଟ ଆଣ କହିକି ତାଙ୍କୁ ଏତେ ହଇରାଣ କଲେ ଯେ ଲାଷ୍ଟ ସେ ସେଦିନ ନିରାଶ ହେଇକି ତାଙ୍କ ଘରକୁ ସେ ଫେରିଥିଲେ।
ଜୁହାର ଆଜ୍ଞା, ଆଜ୍ଞା ଜୁହାର।
ବସନ୍ତୁ ଅଜୟ ଜୁଆଙ୍ଗ ବାବୁ।
ଅଜୟ ଜୁଆଙ୍ଗ ବାବୁ ନାହିଁ ସାର୍, ଖାଲି ଅଜୟ ଜୁଆଙ୍ଗ, ଅଜୟ ଜୁଆଙ୍ଗ ବାବୁ ନାହିଁ।
ହଉ, ବସନ୍ତୁ ଆପଣ।
ଆଜ୍ଞା।
ଜୁଆଙ୍ଗ ବାବୁ।
ଜୁଆଙ୍ଗ ବାବୁ, ଆପଣ ସେଦିନ କ'ଣ ପାଇଁ ତାଙ୍କ ଦିଆନିଆ ବ୍ୟାଙ୍କରୁ ନିରାଶ ହେଇକି ଫେରିଥିଲେ, ଟିକେ ବିସ୍ତାରରେ କହିପାରିବେ କି ଆପଣ?
ତ ଘଣ୍ଟା
ଆଜ୍ଞା, ସେଇଦିନର ସବୁ କଥା କହିବି ଫାଷ୍ଟରୁ?
ଆଜ୍ଞା।
ହଉ ଆଜ୍ଞା, ସକାଳ 5ଟା ପାଖାପାଖି ମୁଇଁ ଉଠିକି ତାପରେ ଆମର ବିଲ ଆଡ଼େ ଯାଇଥିଲି। ରୁହନ୍ତୁ ଆଜ୍ଞା, ମୁଇଁ ବୁଝାଉଛେ ଭଲ କରି ଆପଣଙ୍କୁ। ମୁଇଁ ତାପରେ ଆମର ବିଲ ଆଡ଼େ ଝାଡ଼ା ବସିଥିଲି। ତାପରେ ଝାଡ଼ା ବସି ବସି ମୁଇଁ ଏମିତି ଭାବିଲି।
ଏରେ ଆପଣ ଟିକେ ଭଲସେ ବସିକି ବୁଝାନ୍ତୁ, ଇଏ କ'ଣ? ବସନ୍ତୁ ଆପଣ ଭଲ।
ଆଜ୍ଞା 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 ଆଜ୍ଞା।
ହଗି ଦେଇଥାନ୍ତା କି ଆଉ?
ବ୍ୟାଙ୍କରେ କ'ଣ ହେଲା ମୁଁ ଆପଣଙ୍କୁ ପଚାରୁଛି, ଘର ବିଲ କଥା ଆପଣଙ୍କୁ ମୁଁ ପଚାରୁନି।
ଆଜ୍ଞା, ଆପଣ ତ କହିଲେ ବିସ୍ତାରରେ କୁହ ବୋଲି।
ଯେ ବିସ୍ତାର ବୋଲି ଆପଣ କ'ଣ ଘର କଥା ମୋତେ କହିବେ କି? ବ୍ୟାଙ୍କ କଥା ଆପଣ କୁହନ୍ତୁ।
ସେଇଦିନ ଆମର ଗାଁରେ ସକାଳ ବସଟାରେ ବସିକରି ଆଇଲି ୟାଙ୍କର ଦିଆନିଆ ବ୍ୟାଙ୍କକୁ। ଆଉ ମୋର କିସ ନା ଆଧାର କାର୍ଡ଼ରେ ନାଁଟା ଟିକେ ଚେଞ୍ଜ କରବାର ଥିଲା। କିସ ପାଇଁ ନା ସେଠି ମୋର ନାଁଟା ହେଲା ଅଜୟ ଜୁଆଙ୍ଗ, ହେଲେ ମୋର ଆଧାର କାର୍ଡ଼ରେ ଲେଖିଦେଇଛନ୍ କି ଜୟ ଜୁଆଙ୍ଗ ବୋଲି। ତ ସେଇ ବୋଲି ମୁଇଁ ଆସିଥିଲି ଆଉ ପାରିଲା ନାହିଁ।
ବାବୁ, ଓ ବାବୁ, ତମେ ଯେତେବେଳେ ଆଧାର କାର୍ଡ ଆପ୍ଲାଏ କରିବା ପାଇଁ ଆସିଥିଲ, ସେତେବେଳେ ତମ ଜାତକ ବହିଟା ନେଇକି ଆସିଲନି? ତମ ନାଁଟା କଣ ଆମେ ସେଇ ହିସାବରେ ବସେଇଥାନ୍ତୁ ନା। ଆଉ ତମେ କିସଟା ନେଇକି ଆସିଥିଲ ସେଇଟା କୁହ।
ରୁହନ୍ତୁ ରୁହନ୍ତୁ, ଆପଣ ଯାହା କହିବେ କହିବେ, ହେଲେ ଆପଣ ଏଇ ଗୁଡ଼ଟାକୁ ଆପଣ ତଳକୁ ରଖନ୍ତୁ, ଟିକେ ବ୍ୟବହାର କରିକି ଆପଣ ବସନ୍ତୁ ଏଇଠି।
ସାର୍, କୋଉ ଗୋଡ଼ କଥା କହୁଛନ୍ତି? ହଉ ସାର୍, ଯାହା କହୁଛନ୍ତି କୁହନ୍ତୁ।
ହଁ, ଟିକେ ଭଦ୍ରାମି ସହ ରୁହନ୍ତୁ ଆପଣ।
ଆଜ୍ଞା ଆଜ୍ଞା।
ହଁ, ଏବେ ଆପଣ ଯାହା କହିବେ ଆମେ ପଚାରିନେ କହିବେ, ଉପରେ ପଡ଼ିକି ଆପଣ କିଛି କୁହନ୍ତୁନି।
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା।
ଆପଣ ଏବେ ଜୁଆଙ୍ଗ ବାବୁ କୁହନ୍ତୁ, ଯେ ଆପଣ ସେଦିନ କ'ଣ ପାଇଁ ଆଧାର କାର୍ଡ଼ଟା କରେକ୍ସନ୍ ଆପଣ କରିପାରିଲେନି?
ତୋ ଘଣ୍ଟା କାଇଁ ଫଟ।
ସେଇଦିନ ମୁଇଁ ବ୍ୟାଙ୍କରେ ଆସିଥିଲି ଆଉ ମୋତେ କହିଲେ କି ଆଧାର କାର୍ଡ଼ ଆଣିଛ ବୋଲେ ମୁଇଁ ତ ଆଣି ନାଇଥିଲି, ନାଇଁ କହିଦେଲି ଆଉ।
ବାଳ ପାଇଁ ଆସିଥିଲୁ ତାହେଲେ।
ତାପରେ କହିଲେ କି ନାମଟା ଚେଞ୍ଜ କରକେ ଲାଗି ଆଧାର କାର୍ଡ଼ଟା ଦରକାର ବୋଲି।
ଜଣାକ ବାବୁ, ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ତ ନିହାତି ଆଧାର କାର୍ଡ଼ଟା ଦରକାର, ଆପଣ ନେଇକି ଆସିନଥିଲେ।
ଆଜ୍ଞା, ଆପଣ ତ ବାବୁ ଲୋକ, ଆପଣ ସିନା ଜାଣିଛନ୍ ଆଧାର କାର୍ଡ଼ ନାଗି ଦରକାର ବୋଲି, ଆଉ ମୁଇଁ ତ ଗାଁ ଲୋକ, କେମିତି ଜାଣିବି ଆଧାର କାର୍ଡ଼ ବି ଦରକାର ଥିଆ ବୋଲି।
ମୂର୍ଖ କି ଜାନେ।
ତ ମନ ଦୁଃଖରେ ଫେରିଗନି ଆଉ।
ତା ପର୍ଯ୍ୟନ୍ତ ଆପଣ ଆଧାର କାର୍ଡ଼ ନିହାତି ନେଇକି ଆସିଥିବେ ବ୍ୟାଙ୍କକୁ।
ହଁ ଆଜ୍ଞା, ଆଣିଥିଲି ଆଉ ବାବୁ କହିଥିନେ ଆଧାର କାର୍ଡ଼ ନାଇଁ ଏନେ ଆଧାର କାର୍ଡ଼ ନାଇଁ ଚେଞ୍ଜ ହେବାର ବୋଲି, ସେଇ ବୋଲି ଆଣିଥିଲି।
ତ ତାହେଲେ କ'ଣ ହେଲା?
ବାବୁ କହିନେ କି କାଲି ଆଧାର କାର୍ଡ଼ ହେଲେ ନାଇଁ ୟା ତାର ସାଙ୍ଗରେ ଦଶମ ଆଉ +2 ର କିସ କୁହନ୍ ସାର୍ଟିଫିକେଟ୍ ସେଇଗା ଦରକାର। ତ ମୁଇଁ ତ ତୃତୀୟ ଶ୍ରେଣୀ ପାଠ ପଢ଼ିଛି ଆଉ ଏଗା କାଇଁରୁ ଆଣିବି?
ତ ଆପଣ ସେଦିନ ବି ତ ଫେରି ଯାଇଥିବେ ସାର୍ଟିଫିକେଟ୍ ନାଇଁ ଆଣିଥିବାରୁ।
ହଁ ଆଜ୍ଞା, ମୁଇଁ ତ ତୃତୀୟ ଶ୍ରେଣୀ ପାସ୍ ନାଇଁ କରି ଆଉ କାଇଁରୁ ଆଣିବି ଦଶମ ଶ୍ରେଣୀ କାଗଜ ଗା? ମୋତେ କହୁଛନ୍ ଆଣିକେ ଲାଗି ସେଇଟା।
ହେଲେ ଏ ବାବୁ କ'ଣ କଲେ ଯେ ଆପଣ ୟାଙ୍କ ନାଁରେ ଅଭିଯୋଗ ରଖିଥିଲେ?
ମୁଇଁ କେତେବେଳେ କହିଲି ଆଜ୍ଞା ଏଇ ବାବୁ ବୋଲି? ମୁଇଁ ତ କହିଲି ଅଫିସର ବାବୁ ମାନେ।
ଦେଖିଲେ ଆଜ୍ଞା, ଦେଖିଲେ, ଏଇ ମୂର୍ଖ ଲୋକ ଗୁରା ପୁରା ଏଇଭଳିଆ ଲୋକ ଆସିକି ଆମ ବ୍ୟାଙ୍କରେ ହଇରାଣ କରନ୍ତି।
ମୁରକ କାକେ ବୋଲଛ? ମୁରକ
ଆପଣ
ଆପଣ ଟିକେ
ବିନ୍ଧି ଦେବି।
ସେଟା ତ ପଛରେ ପୁରେଇ ଦେବି।
ଆଉ ଗୋଟେ ବିନ୍ଧି ଦେବି।
ଆରଟା ବି ତ ପଛରେ ପୁରେଇ ଦେବି।
ଟିକେ ଖାଲି ଟିକେ ଦୁଇ ଜଣ ଦେଖ, ଟିକେ ଖାଲି ଆପଣ।
ଆପଣ ନିଜେ ଦେଖିଲେ କି ନାହିଁ?
ଟିକେ ଶାନ୍ତ ଟିକେ ରୁହନ୍ତୁ। ହଁ,
ଟିକେ ପରେ ତାଙ୍କ କଥା ବୁଝିଦେବି ଆଜ୍ଞା।
ଯାଆନ୍ତୁ ମୁଁ
ଜୁହାର ବାବୁ।
ଜୁହାର।
ଏବେ ଡାକିବା ଆମ ପ୍ରତାପ ସାମନ୍ତରାୟ ବାବୁକୁ, ଯିଏକି ତାଙ୍କ ଦିଆନିଆ ବ୍ୟାଙ୍କର ସେ ଷ୍ଟାଫ୍ ଅଛନ୍ତି। ତାଙ୍କ ଅଭିଯୋଗ ଯେ ଆମ ବାବୁଲି ବାବୁ ତାଙ୍କର କିଛି କାମ କରନ୍ତିନି ଏବଂ ତାଙ୍କୁ ହଇରାଣ ସବୁବେଳେ କରନ୍ତି। ତ ଏବେ ତାଙ୍କୁ ଡାକିବା ଆମେ।
ନମସ୍କାର।
ନମସ୍କାର ପ୍ରତାପ ବାବୁ, ବସନ୍ତୁ ଆପଣ।
ଆଜ୍ଞା ସାର୍।
ପ୍ରତାପ ବାବୁ, ଆପଣ କ'ଣ ପାଇଁ ଏ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ରଖୁଛନ୍ତି କହିବେ?
ଆଜ୍ଞା ସାର୍। ସାର୍, ମୁଁ ଗୋଟେ କଥା କହୁଛି।
ନା, କଥା ଫଥା ଏଠି କିଛି ନାହିଁ। ଅଫିସରେ ପୁରା କଥା ହଉଛ ଡେଲି, କଣଟା ଏଠି କହିବା ପାଇଁ ଆସିଛ ନା?
ବାବୁଲି ବାବୁ ଟିକେ ଟିକେ ଆପଣ ଟିକେ ଚୁପ୍ ରହିବେ, ତାଙ୍କୁ ଟିକେ କହିବା ପାଇଁ ଦିଅନ୍ତୁ ଆପଣ ଟିକେ ଖାଲି
ଏଠି କଥା କଣ ଆପଣ? ଓହୋ, ନାଇଁ, ଶୁଣ ପ୍ରତାପ ବାବୁ, ଆପଣ ତ ଅଫିସରେ ଡେଲି କଥା ହଉଛନ୍ତି, ଖାଲି ଅଫିସରେ କଥା ହେବେ, ଘରେ କଥା ହେବେ?
ଟିକେ ଟିକେ ଆପଣ ଟିକେ ଚୁପ୍ ରୁହନ୍ତୁ,
ନାଇଁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ସେ ସବୁବେଳେ ତ ମୋ ବିଷୟରେ କଥା ହଉଛନ୍ତି, ସିଏ କି କାମ କରୁଛନ୍ତି?
ଟିକେ ଶାନ୍ତ ରହିବେ, ତାଙ୍କୁ ଟିକେ କିଛି କହିବା ପାଇଁ ଆପଣ ଦିଅନ୍ତୁ, ତାପରେ ଆପଣ ଯାହା କହିବା କଥା ମୁଁ ଶୁଣିବି ସବୁ କଥା।
ଆଜ୍ଞା। ଆଜ୍ଞା।
ଟିକେ ଚୁପ୍।
ଆଜ୍ଞା।
ପ୍ରତାପ ବାବୁ କୁହନ୍ତୁ, କ'ଣ ହେଲା ଆପଣଙ୍କର?
ସାର୍, ମୁଁ ଯେଉଁ ଅଫିସରେ କାମ କରେ, ଏ ବାବୁ ବି ସେ ଅଫିସରେ କାମ କରନ୍ତି।
ଆଜ୍ଞା,
ସେଇଥିପାଇଁ ମୋ ନାଁରେ ଅଭିଯୋଗ ନେଇକି ଆସିଛନ୍ତି ନା ଆଉ। ଯଦି କାମ କରିନଥାନ୍ତେ କଣ ଅଭିଯୋଗ ନେଇକି ଆସିଥାନ୍ତେ?
ମୁଁ ଜାଣିଛି, ଆପଣ ଟିକେ ତ ଚୁପ୍ ରହିପାରିବେ।
ଆଜ୍ଞା।
ସାର୍, ଏଇ ବାବୁ କେବେ ହେଲେ ମୋ କଥା ଶୁଣନ୍ତିନି। ଯଦି କୌଣସି ଷ୍ଟାଫ୍ ମାନେ ଚା କରିବା ପାଇଁ କହିଥାନ୍ତି, ତ ମୁଁ ସେଇ ଟାଇମ୍ରେ ତାଙ୍କୁ କୁହେ ମୋ ପାଇଁ ବି ଗୋଟେ ଚା ତିଆରିକି ଆଣିଦେବେ।
ମୁଁ କଣ ପାଇଁ ତୋ ପାଇଁ ଚା ବନେଇବି? ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କାଇଁ ପାଇଁ ଧୋଇବା? ଦି ଜଣ ମିଶିକି ଆମେ ଚା ବନେଇବା ନା ଆଉ।
ବାବୁଲି ଟିକେ, ବାବୁଲି ବାବୁ ଟିକେ ଶାନ୍ତ ଟିକେ ହୁଅନ୍ତୁ।
ଆରେ ନା ସାର୍, ସିଏ ପିଅନ, ମୁଁ ପିଅନ, ଦି ଜଣ ମିଶିକି ଚା ମୁଁ ଚା ଦେବି ତାଙ୍କୁ ବନେଇକି।
ହଁ, ଟିକେ ଶାନ୍ତ, ତାଙ୍କ କଥାଟା ଶୁଣିଦେବା ଆଗ, ତାପରେ ବଢିବା ଆପଣଙ୍କ ଆଗକୁ।
ହଁ, ଆପଣ ଶୁଣନ୍ତୁ, ଶୁଣିକି କୋଉଟା ନ୍ୟାୟ କୋଉଟା ଅନ୍ୟାୟ ଆପଣ କୁହନ୍ତୁ।
ହଁ ହଁ, ଠିକ, ଆପଣ ଟିକେ ଖାଲି ଶାନ୍ତ ହୁଅନ୍ତୁ, ତାଙ୍କ କଥାଟା ଆଗେ ଶୁଣିଦେବା।
ଆଜ୍ଞା। ଆଜ୍ଞା।
ହଁ, ଆପଣ କୁହନ୍ତୁ ଆଜ୍ଞା।
ସାର୍, ଚା ତ ଦୂରର କଥା, ମାନେ ଏଇ ଫାଇଲ୍ ନେଇକି ମ୍ୟାନେଜର ସାର୍ଙ୍କୁ ଦେଇଦିଅନ୍ତୁ, ସେଟା ବି ସେ କରନ୍ତିନି।
ଆପଣ କାହିଁକି ଏ ବାବୁ କଥା କାହିଁକି ଶୁଣନ୍ତିନି?
ବାବୁ ନା କଦଳୀ ଚୋପା ଆଜ୍ଞା, ସିଏ ତ ଯୋଉ ପିଅନ ମୁଁ ସେଇ ପିଅନ, ଆଉ ବାବୁ କୁଆଡେ ହେଲେ?
ପିଅନ କିଛି ବୁଝି ହେଲାନି ଆଜ୍ଞା।
ହଁ ଆଜ୍ଞା, ସିଏ ଯୋଉ ପିଅନ ମୁଁ ସେ ପିଅନ, ଖାଲି ଫରକ ଏତିକି, ମୁଁ ଟିକେ ଦଶମ ଫେଲ ପିଅନ, ସିଏ ଟିକେ ସେ ଯୋଉ ଆମର କଣ ଗ୍ରାଜୁଏସନ ପାସ୍ କରିଛନ୍ତି, କମ୍ପ୍ୟୁଟର ଫମ୍ପ୍ୟୁଟର ଟିକେ ଶିଖିଛନ୍ତି, ସେଇଥିପାଇଁ ଟିକେ ଅଫିସରେ ବସିକି ସିଏ ଟିକେ ବାହୁ ଦେଖଉଛନ୍ତି।
ଯାହା ହେଲେ ବି ସେ ଅଫିସର କର୍ମଚାରୀ ପରା।
କର୍ମଚାରୀ ହେଲେ କଣ ହେଲା ସାର୍, ମୁଁ ଯେତେବେଳେ ଛୁଟିରେ ଥାଏ ସେ ଅଫିସର ମୁଁ ଯୋଉ କାମ ଗୁଡ଼ା କରେ, ସିଏ ପୁରା ସେ କାମ ଗୁଡ଼ା ସବୁ କରେ। ଏବେ ପଚାରୁନାହାନ୍ତି ତାର ଦରମା କେତେ, ମତେ ପଚାରନ୍ତୁ।
କେତେ କହୁନାହାନ୍ତି?
ତା ଦରମା ହଉଛି 23,400। ଏବେ ମତେ ପଚାରୁନାହାନ୍ତି ମୁଁ କେତେ ଦରମା ପାଉଛି?
ତ ଆପଣ କେତେ ଦରମା ପାଉଛନ୍ତି?
ମୁଁ 23,550 ଟଙ୍କା।
ତ ସେଥିରୁ କ'ଣ ହେଲା?
ଆରେ ମୋଠୁ ଯାହାର ଅଧିକ ଦରମା ଅଛି ମୁଁ ତାଙ୍କ କଥା ଶୁଣିବି ନା ଆଉ। ମୁଁ ଏଇ 150 ଟଙ୍କା କମଉଛି, ଆଙ୍କ କଥା ମୁଁ ଶୁଣିବି?
150 ଟଙ୍କା କଣ ବୋଲି କ'ଣ ତାଙ୍କ କଥା ଆପଣ ଶୁଣିବେନି?
ଦେଖୁନାହାନ୍ତି କେମିତି ବ୍ୟବହାର କରୁଛନ୍ତି ଏମାନେ।
ଯାହା ନେବି ସେ ପୁରା ଅଫିସର କର୍ମଚାରୀ ଆପଣଙ୍କର।
ଜମା ନାହିଁ ସାର୍, ମୁଁ ତାଙ୍କ ଭାଗ୍ୟ ଭଲ ଯେ ମୁଁ ତାଙ୍କ କାମ ଗୁଡ଼ା ବେଳେ ବେଳେ କରିଦିଏ, ନହେଲେ ଏମାନଙ୍କୁ ମୋର ବାସି ବାଳରେ ବି ପଚାରିବାର ନାହିଁ।
ଦେଖୁନାହାନ୍ତି ସାର୍, କେମିତି ଖରାପ ଭାଷା ବ୍ୟବହାର କରୁଛନ୍ତି।
ଆପଣ ଟିକେ ଭାଷା ସଂଯୋଗ କରି କଥାବାର୍ତ୍ତା କରନ୍ତୁ ବାବୁଲି ବାବୁ।
କ'ଣ ସାର୍ ଭାଷା? ଏମାନେ ଯୋଉ ଭଳିଆ ଲୋକ, ତାଙ୍କ ମୁହଁ ଚାହିଁବା କଥା ବି ନୁହଁ। ଆପଣ ଭାଷା କଥା କ'ଣ କହୁଛନ୍ତି?
ଦେଖୁନାହାନ୍ତି ସାର୍, କେମିତି ବ୍ୟବହାର କରୁଛନ୍ତି ଆପଣ, ଦେଖୁନାହାନ୍ତି ଆପଣ ନିଜେ।
ଆପଣ ଟିକେ ଶାନ୍ତ ଟିକେ ବାବୁଲି ବାବୁ ରୁହନ୍ତୁ।
କେମିତି ସାର୍ ଶାନ୍ତ ହେବି ମୁଁ?
ଏ ଲୋକ କେବେ ବି ତାଙ୍କ ଭୁଲ କେବେ ବୁଝିବେ ନାହିଁ।
ମୁଁ ଜାଣିଛି, ତାଙ୍କ ସହ କଥା ହେଇକି ଆପଣ ପାରିପାରିବେନି। ମୁଁ ତାଙ୍କ କଥା ବୁଝିବି, ଆପଣ ଏବେ ଆସିପାରନ୍ତୁ।
ଆଜ୍ଞା ସାର୍, ଆଜ୍ଞା ସାର୍, ଆସୁଛୁ ସାର୍।
ହଉ ଶୁଣୁ, ସେ ଯୋଉ 3 ନମ୍ବର ଗଡରେଜ ରଥବାବୁଙ୍କ ଫାଇଲ ଅଛି, ନେଇ ଦେଇଦେବୁ ତ।
ତୁ ଯାଇକି ଫାଇଲ ଦେଇକି ରଖିକି ଆସିବୁ।
ବାବୁଲି ବାବୁ ଟିକେ,
ଆରେ ତା ଦରମା ତାର କମ, ସିଏ ଦବ ନା ମୁଁ ଦେବି?
ହଁ, ସେ ଆସନ୍ତୁ, ଆପଣ ପରେ କଥା ହେବା ତାଙ୍କ ସାଙ୍ଗେ। ସେ ଯାଆନ୍ତୁ, ଆପଣ ଯାଆନ୍ତୁ ସାର୍।
ହଉ ଯା ଯା ଯା।
ଆସୁଛୁ, ଆସୁଛୁ।
ହଁ, ଟିକେ
ତାଙ୍କ କଥା ବୁଝିବେ
ହଉ
ଆଜ୍ଞା ଆଜ୍ଞା
ସାର୍, ତାଙ୍କ କଥା
ଯା ବେ।
ଆଜ୍ଞା, ବୁଝିବି ବୁଝିବି।
ବୁଝିବେ, ତାଙ୍କ କଥା ବୁଝିବେ।
ଆପଣ ଟିକେ ଶାନ୍ତ ହେଇକି ବସନ୍ତୁ, କାହିଁକି ଏତେ ଚିତ୍କାର କରୁଛନ୍ତି ଆପଣ?
କଣ ସାର୍ ଶାନ୍ତ କହୁଛନ୍ତି? ଅଫିସରେ ଯୋଉ ଭଳିଆ କାମ ଦାମ ଚାଲିଛି।
କିଏ ଭାଇ?
ତୋ ଦାଦା ବେ। ହଁ, ସୁଟିଂ କରୁଛୁ ନାଇଁ?
ସାର୍ ସାର୍
ହିରୋ ହଉଛୁ। ହିରୋ ହବାକୁ ତୋର ବହୁତ ଇଚ୍ଛା।
ଆରେ କାହିଁ ଆପଣ ତାଙ୍କୁ ବାଡ଼ଉଛନ୍ତି? କାହିଁ ବାଡ଼ଉଛନ୍ତି ଆପଣ ତାଙ୍କୁ?
ତାକୁ ବାଡେଇବା କଥା ନୁହଁ, ଖାଲି ଗୋଇଠା ମାରିବା କଥା।
ଆରେ ସେତିକି ଥାଉ ଆଜ୍ଞା, କାହିଁକି ଏତେ ମାରୁଛନ୍ତି ଲୋକଟାକୁ ଆପଣ? ବସନ୍ତୁ ଆଜ୍ଞା, ବସନ୍ତୁ। ଆପଣ ଗୋଟେ ସାର୍ ଏତେ ବଡ଼ କର୍ମଚାରୀ ହେଇକି ତାଙ୍କ କାହିଁ ହାତ ଉଠଉଛନ୍ତି ସାମାନ୍ୟ ଗୋଟେ ପିଅନକୁ ଆପଣ?
ୟ ବେକକୁ ଧରିକି ମୋଡ଼ି ଦେବା କଥା।
ଟିକେ ଆପଣ ତ ଶାନ୍ତ ହେଇପାରିବେ, କାହିଁ ଗୋଟେ ସାମାନ୍ୟ ଲୋକ କାହିଁ ହଇରାଣ ଆପଣ କରୁଛନ୍ତି? ବାବୁଲି, ଆପଣ ବି ବସନ୍ତୁ, ବସନ୍ତୁ ସେଠି।
ଆଜ୍ଞା।
ଆରେ ଆପଣ ପୁଣି କ'ଣ ହେଲା ସାର୍ ତଳେ?
ବଡ଼ ବାବୁ ଥାଉ ଥାଉ ମୁଁ ତାଙ୍କ ସାଇଡ଼ରେ ବସିପାରିବି? ମୋ ଜୀବନ ଛିଡ଼ି ପଡ଼ିବନି?
ଆରେ ବଡ଼ ବାବୁ ଥିଲେ ଯେ ଆପଣ କ'ଣ ଉପରେ ବସିବେନି କି?
ହଁ, ଯାହାହେଲେ ବଡ଼ ବାବୁ ବଡ଼ ବାବୁ ନା ଆଉ।
ତାଙ୍କୁ କୁହନ୍ତୁ ସାର୍, ସେ ଉପରେ ବସିବେ ବୋଲି।
ବାବୁଲି, ବ ବ।
ଆଜ୍ଞା, ବସିବି ସାର୍।
ହୁଁ, ବ।
ଆଜ୍ଞା।
ସାର୍, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଥିଲା ଯେ ସାର୍, ଆପଣଙ୍କ ଷ୍ଟାଫ୍ କହୁଥିଲେ ଆପଣ ଷ୍ଟାଫ୍ ମାନଙ୍କ ଉପରେ ବହୁତ ରାଗାରାଗି କରୁଛନ୍ତି ବୋଲି। ଦେଖିଲାରୁ ଜଣାପଡ଼ୁଛି।
ମୁଁ କାଇଁ ନାହିଁ ତ।
ନାଇଁ, ଜଣାପଡ଼ୁଛି ଆଜ୍ଞା, ଦେଖିଲା ପରେ ତ ଆପଣ କେମିତି ବ୍ୟବହାର କରୁଛନ୍ତି ତାଙ୍କମାନଙ୍କ ସହିତ।
ଆଚ୍ଛା, ମୋ ନାଁରେ କିଏ ଅଭିଯୋଗ ଆଣିଛି?
ସେଇ କଥାଟା ତ ସାର୍ କହିପାରିବିନି, ନହେଲେ ଆପଣ ଗଲା ମାନେ ଆହୁରି ତାଙ୍କୁ ହଇରାଣ କରିବେ।
ବାବୁଲି, ତୁ କି?
ମୁଁ ସାର୍ ଆପଣଙ୍କ ନାଁରେ କାହିଁକି ଅଭିଯୋଗ ଆଣିବି ସାର୍? ମୁଁ କଣ ସେ ଯୋଗ୍ୟତା ଅଛି ସାର୍ ମୋ?
ଆରେ ସିଏ ଆପଣ ଛାଡ଼ନ୍ତୁ ସେ ଅଭିଯୋଗ କଥା, ସେ କହିକି କିଛି ଫାଇଦା ନାହିଁ ଆପଣ।
ଛାଡ଼, କାମ ନ କଲେ କହିବିନି ନା କୋଳରେ ବସେଇ ଗେଲ କରିବି?
ଯେ ସେମାନେ ତ କହୁଥିଲେ ଯେ ଆପଣ ସେ କାମ କଲେ ବି ଆପଣ ତାଙ୍କୁ ରାଗନ୍ତି ବୋଲି।
କିଛି ନାହିଁ ସାର୍, ଲୋକ ଆସିକି ଲାଇନରେ ଠିଆ ହେଇଥିବେ, ଧାଡ଼ିରେ ଲାଇନରେ ପୁରା ଠିଆ ହେଇଥିବେ, ଏ ଶଳା ମାନେ ପବଜି ଖେଳୁଥିବେ, ଆଉ କିଏ ଯେ ଫୋନରେ ସ୍ତ୍ରୀ ସହ ଗପୁଥିବେ। ଆଉ କହିବିନି ସାର୍? ଲୋକଙ୍କୁ ଦେଖିକି କହିବେ ଲିଙ୍କ ନାହିଁ।
ସତରେ ଯଦି ତାଙ୍କ ଲିଙ୍କ ନଥିବ?
ଆଉ ମୋତେ ଦେଖିଲେ ତାଙ୍କର ଲିଙ୍କ କେମିତି ପଳେଇ ଆସେ?
ତୁ ପୁରା କାଳି ମୁହାଁଟା।
ଆଜ୍ଞା, କାମ ଚୋର ଗୁଡ଼ା।
ତୁ ତ ଯୋଉ ଭଲଟା
ହେଲେ ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣ ଲେଡ଼ିଜ୍ ଷ୍ଟାଫ୍ ମାନଙ୍କୁ କିଛି କାମ ବତାନ୍ତିନି, ଆଉ ସେ କିଛି ନ କଲେ ବି ଆପଣ ତାଙ୍କୁ କିଛି କୁହନ୍ତିନି।
ନାଳୁଆଟା ଆଉ।
ଶୁଣନ୍ତୁ, ତାଙ୍କର ଯୋଉ କହଳିଆ କହଳିଆ ହାତ, ମୋତେ ଜମା କାମ କରିବାକୁ ଇଚ୍ଛା ହୁଏନି।
ନାଳ ଅଂଶ ଟିକେ ରହୁଛି ଆଉ।
ସେ ଘରେ ବି କାମ କରି କରି ଆସିବେ, ଅଫିସରେ ବି କାମ କରିବେ।
ଆମେ ତ ଯେମିତି ଅଫିସରେ କିଛି କାମ କରୁନୁ ଆଉ।
ତାଙ୍କର ଯୋଉ ଶୁଖିଲା ମୁହଁକୁ ଦେଖିଲେ ମୋ ହୃଦୟ ନା ତାଙ୍କ ପାଇଁ ସାରେ ସାରେ ସାରେ।
ଆରେ ଇଏ କ'ଣ କରୁଛନ୍ତି ଆପଣ? ସାର୍, ମୁଁ ସେତିକି ବେଳୁ ଗୌର କରୁଛି, ଆପଣ ଆସିଲା ବେଳୁ ତ ଚଷମା ପିନ୍ଧିକି ଅଛନ୍ତି, ଏବେ ତ ଆପଣ ଭିତରେ ଅଛନ୍ତି, ଚଷମା ଖୋଲି ଦିଅନ୍ତୁ ସାର୍।
ସାର୍, ମୁଁ ଏଥିପାଇଁ ଚଷମା ପିନ୍ଧିଛି, ମୋ ଆଖି ଧରିଛି ବୋଲି। ଦେଖୁନାହାନ୍ତି।
ଏରେ ଥାଉ ଥାଉ, ଆପଣ ପିନ୍ଧିକି ରଖନ୍ତୁ, ପିନ୍ଧିକି ରଖନ୍ତୁ, ତାକୁ ପିନ୍ଧିକି ଥାଆନ୍ତୁ ସେଇଟାକୁ।
ଆପଣ ତ ଜାଣିଛନ୍ତି ସାର୍, ଓଡ଼ିଶାରେ କେମିତି ଆଖି ଧରା ଚାଲିଛି।
ସେ ବି ଠିକ୍।
ଆପଣମାନେ ବି ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। ଆଖିରେ ଆଖି ମିଶେଇ ପ୍ରେମ କରନ୍ତୁନି, ନହେଲେ ମୋ ଭଳିଆ ଆଖି ଧରା ହେଇଯିବେ।
ଆପଣଙ୍କ ନାଁରେ ଆପଣଙ୍କ ବ୍ୟାଙ୍କର ଜଣେ ମହାନ ବ୍ୟକ୍ତି ଯିଏ କହୁଛନ୍ତି ବାବୁଲି, ସେ ଆପଣଙ୍କ ନାଁରେ ଅଭିଯୋଗ ରଖିଛନ୍ତି ଯେ।
ବାବୁଲି? ଏଇ ଆମ ବାବୁଲି?
ଆଜ୍ଞା ସାର୍।
ବାବୁଲି!
ନା ନା ସାର୍, ମୁଁ କିଛି କରିନି।
ତୁ ତୁ କଣ ଜାଣିନୁ?
ଛାଡ଼ନ୍ତୁ, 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 କଣ ପାଇଁ ମାରୁଛନ୍ତି?
ଆରେ ଏ ହେ, ଏମାନଙ୍କୁ ପାରି ହବନି। ଓହୋ, ଦେଖୁଛନ୍ତି ସାର୍, ତାଙ୍କ ବ୍ୟାଙ୍କର ଷ୍ଟାଫ୍ ମାନେ କେମିତି ହଉଛନ୍ତି, ପୁରା କୁକୁର ମାଙ୍କଡ଼ ଭଳିଆ। ତାଙ୍କୁ ଆଉ ସାର୍ ପାରି ହବନି ଏଠି, ତ ଆମେ ତାଙ୍କୁ ବିଦା ଦେବା, ଆମେ ଏଠୁ ବିଦା ନେବା। ଆପଣ ଠିକ୍ ସେ ରୁହନ୍ତୁ, ଖୁସି ରୁହନ୍ତୁ, ନମସ୍କାର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ।
ଲାଇକ୍ ମଧ୍ୟ କରନ୍ତୁ ଆଉ ସେୟାର ବି କରନ୍ତୁ। ରହିଲୁ, ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ।